ଗିରଫ ହୋଇଛି ଫେରାର ରାଜପଥ ଲୁଟେରା। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳରେ ରାଜପଥରୁ ଲୁଟ୍ କରି ଫେରାର ହେଉଥିବା ଅନ୍ୟତମ ସହଯୋଗୀ ଦୁର୍ବୃତ୍ତ ଲୁଟେରାଙ୍କୁ କେ ନୂଆଗାଁ ପୋଲିସ 8 ମାସ ପରେ ପୁଣି ଧରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, କଟକର ରତ୍ନାକର ବେହେରା ନିଜର ଆଇଚର ଗାଡ଼ିରେ ପ୍ଲାଷ୍ଟିକ ବାଲ୍ଟି ଧରି ବାଲିଗୁଡ଼ା ଦେଇ ଢେଙ୍କାନାଳ ଯାଉଥିବା ବେଳେ ରାତି ପ୍ରାୟ 9ଟା ସମୟରେ 3 ଜଣ ଅଜଣା ବ୍ୟକ୍ତି ଏକ ଆପାଚି ମୋଟରସାଇକେଲ ଯୋଗେ ପିଛା କରି ନୂଆଗାଁ ଥାନା ଅଞ୍ଚଳର ଡାମେରିକିଆ ନିକଟ ପାଇବର ସାହିରେ ଜୋର ଜବରଦସ୍ତ ଗାଡ଼ି ଅଟକାଇଥିଲେ। ଆଉ ପରେ ତାଙ୍କଠାରୁ ମୋବାଇଲ, ପର୍ସ ଛଡ଼ାଇ ନେବା ସହ ଫୋନ୍କୁ ମଧ୍ୟ ଯାଞ୍ଚ କରିଥିଲେ। ଆଉ ଫୋନ୍ପେରୁ 5000 ଟଙ୍କା ପଠାଇବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ରତ୍ନାକର କେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କେ ନୂଆଗାଁ ପୋଲିସ ଥାନାରେ କେସ୍ ନମ୍ବର ପିଏନ୍ଏସ୍ ମାମଲା ରୁଜୁ କରିବା ସହ 136/24 ଧାରା 309(6)ରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ତାଙ୍କଠାରୁ ଉକ୍ତ ଆପାଚି, ମୋବାଇଲ, ପର୍ସ, ନଗଦ 5000 ଜବତ କରି ସମ୍ପୃକ୍ତ ଦୁର୍ବୃତ୍ତ ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ଦାସିଗୁଡ଼ାର ବସନ୍ତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 2 ଜଣ ଫେରାର ରହିଛନ୍ତି। ତେବେ ଅନ୍ୟ 2 ଜଣ ସହଯୋଗୀ ଲୁଟେରାଙ୍କୁ ସଲାଗୁଡ଼ାରୁ ହେମନ୍ତ ପ୍ରଧାନଙ୍କୁ ଆଉ ନୂଆଗାଁ ଥାନା ପୋଲିସ ପୁଣି ଆଉ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ପ୍ରକାଶ କରିଛନ୍ତି। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।